ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଉଛି ଆକ୍ଚୁଆଲି 25 ତାରିଖ। 24 ତାରିଖରେ କୌଣସି ବ୍ଲଗ୍ ବନେଇନି। ତ 25 ତାରିଖର ବ୍ଲଗ୍, ମାନେ ଆଜି ଡିସଚାର୍ଜ ରହୁଛି, ଘରକୁ ଯିବା ପାଇଁ ପ୍ରିପେୟାର ଚାଲିଛି। ତ ଏଇ ଗୋଟେ ରୁମ୍ରେ ବହୁତ ସାରା ବେଡ଼୍ ଅଛି, କିନ୍ତୁ ଏଠି ପେସେଣ୍ଟ କେହି ନାହାନ୍ତି, କାହିଁକିନା ଏଠି ଥର୍ମାଲରେ ପାଣିର ବହୁତ ସାରା ପ୍ରୋବ୍ଲେମ୍। ତେଣୁ ପେସେଣ୍ଟ ବୋଧେ ରଖୁନାହାନ୍ତି, ନହେଲେ ବହୁତ ସାରା ପେସେଣ୍ଟ ଏଇଠି ଜନ୍ତି ହୁଅନ୍ତି। ତ ଏଇଠି ସକାଳୁ ସକାଳୁ ସବୁ ଶୋଇଛନ୍ତି, ଏ ଶୋଇଛନ୍ତି। ମୋ ପୁଅ ଉଠିଲାଣି, ତ ତାକୁ ନେଉଛି ବି ବ୍ରସ୍ କରିବା ପାଇଁ। ଆକ୍ଚୁଆଲି ବ୍ୟାଗ୍ଟାକୁ ତକିଆ ବନେଇ ଦେଇଛନ୍ତି। ତ ମୋ ପୁଅ ବହୁତ ସାରା ଜିଦି କଲାଣି ସକାଳୁ ଘରକୁ ଯିବା ପାଇଁ, ଘରକୁ ଯିବା ପାଇଁ। ତ ସକାଳୁ ସକାଳୁ ଆମେ କାଲି ମ୍ୟାଡ଼ାମକୁ ପଚାରିଲୁ, ଆଉ ସକାଳୁ ସକାଳୁ ପେପର୍ ରେଡ଼ି ହେଇଗଲା, ଆମେ ଯିବୁ। ଯେହେତୁ ଡିସଚାର୍ଜ ପେପର୍ ରେଡ଼ି ନ ହେଇଛି, ମ୍ୟାଡ଼ାମ୍ ଦେଖିନାହାନ୍ତି, ଚେକଅପ୍ ହେଇନି, ମେଡ଼ିସିନ ଲେଖିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ରେଡ଼ି ହେଇକି ବାହାରି ପାରିବୁନି। ତେଣୁ ତଥାପି ମ୍ୟାଡ଼ାମ୍ ରୁମ୍କୁ ଆସିଲା ବେଳକୁ 9ଟା 10ଟା ହେଇଯାଉଛି। ପେସେଣ୍ଟ ଥିଲେ ଜଲ୍ଦି ଆସୁଛନ୍ତି, ପେସେଣ୍ଟ ନଥିଲେ ବହୁତ ଲେଟ୍ ଟିକେ ଆସୁଛନ୍ତି। ତା ଭିତରେ ଆମେ ସବୁ ପ୍ୟାକିଂ କରିନେବୁ ବହୁତ ସାରା। ଆକ୍ଚୁଆଲି ଯେଉଁ ଖୁସି କରିବା ପାଇଁ ଆମେ ସବୁ ଜିନିଷ ନେଇକି ଯାଇଥିଲୁ, ସେ ଖୁସି ତ ଆମ ପାଖରେ ରହିଲାନି। ବହୁତ ସାରା, କାହିଁକିନା ଗୋଟେ ଛୁଆ ହେଲେ ସେଥିପାଇଁ ବହୁତ ସାରା ଲୁଗା ପଟା, କପଡ଼ା, ବହୁତ ଜିନିଷ ଦରକାର। କିନ୍ତୁ ବହୁତ ସାରା ଜିନିଷ ନେଇଛୁ, ଯେମିତି ଦେଖେଇନି ମୁଁ କ'ଣ କ'ଣ ନେଇକି ଯାଇଛି। କିନ୍ତୁ ଏଇଟା କେବେ ସ୍ୱପ୍ନରେ ଭାବିନଥିଲି ଯେ ଏଇଟା ଏମିତି ପେଟ ଭିତରେ ନଷ୍ଟ ହେଇଯାଇଛି ବା ମୁଁ ତାକୁ ଘରକୁ ନେଇକି ଆସିପାରିବି ନାହିଁ। ଫାଷ୍ଟରୁ ମନ୍ଦ ତ ପାଞ୍ଚିଛି ଯେ ସେଇଟା ମୋର ଦରକାର ନାହିଁ। ଫିର୍ ବି ଯେହେତୁ ଯେତିକି ସମୟ ବଢ଼ି ବଢ଼ିଯାଏ, ମଣିଷର ଲୋଭ ଏତିକି ବଢ଼ି ବଢ଼ିଯାଏ। ଆଉ ମୋର ଗୋଟେ ଖୁସି ଥିଲା ଯେ ଯାହା ହଉ ମୁଁ ଛୋଟ ବେବିଟା ନେଇକି ଆସିବି, ଯେହେତୁ ବ୍ଲଗିଂ କରୁଛି, ତା'ର ଛୋଟ ଛୋଟ କ୍ଲିପ୍, ଭିଡ଼ିଓ କ୍ଲିପ୍ ବନେଇକି ରଖିବି ଆଉ ବଡ଼ ହେଲେ ତାକୁ ସବୁ ଦେଖେଇବି। କିନ୍ତୁ ସେ ଖୁସି ମୋ ପାଖରେ ରହିଲାନି, ସବୁଠୁ ବଡ଼ ଦୁଃଖ। ତ ବ୍ରସ୍ ଫ୍ରସ୍ କରିକି କରିସାରିଛି, ତ ଦିଦି ଆସିଲେ। ଏ ଦିଦି ହେଉଛନ୍ତି କେଉଁଝରରୁ, ତାଙ୍କର ବି ଗୋଟେ ଛୋଟ ପିଲାଟା ଅଛି 5 ବର୍ଷର। ସେ ତାକୁ ଛାଡ଼ିକି ତାଙ୍କ ଜେଜେମାଙ୍କ ପାଖେ ଆସିକି ଏଠି ହସ୍ପିଟାଲରେ କାମ କରୁଛନ୍ତି। ପେଟ ପାଇଁ ସମସ୍ତଙ୍କୁ ତ ଖଟିବାକୁ ପଡ଼େ। ସେ ଦିଦି ଭଲ ଦିଦି। ଆଉ ଆସିକି ଆକ୍ଚୁଆଲି ଏଇ ଯେଉଁ ଆମର ବୁଢ଼ା ଆଙ୍ଗୁଠିରେ ଯେଉଁ ଲଗାଇଥିଲା କ୍ଲିପ୍, ଏଇ ସାଲାଇନ୍ ଇଞ୍ଜେକ୍ସନ୍ ଦେବା ପାଇଁ, ସେଇଟା ମୋର ବହୁତ ପେନ୍ ହେଲା କାଲି ରାତିରେ। ସେଇଟାକୁ ମୁଁ କାଢ଼ିଦେଲି ଦିଦିଙ୍କୁ କହିକି। ତ ଏବେ ଡାଇରେକ୍ଟ ଇଞ୍ଜେକ୍ସନ୍ ଦେଇକି ଭେନ୍ରେ ଆଣ୍ଟିବାୟୋଟିକ୍ ଲଗା ହେଉଛି, ଆଉ ସେଇଟା ଡାଇରେକ୍ଟ ଇଞ୍ଜେକ୍ସନ୍ ଦେଇକି ପୁଣି ଏଠି ସାଲାଇନ୍ ବି ଲଗାଯିବ, ଡାଇରେକ୍ଟ ଦିଆଯାଉଛି। କାହିଁକିନା ସେଇଟା କେମିତି ଦେଇଥିଲେ କେଜାଣି, ସେ ହାତର ପେନ୍ ଏତେ ଜୋରରେ ପୀଡ଼ା ହେଲା। ଆଉ ସେଠି ଲାଷ୍ଟରେ ଇଞ୍ଜେକ୍ସନ୍ ସାଲାଇନ୍ ସେ ଭେନ୍ରେ ଜମା ଗଲାନି ନାହିଁ। ଯେଉଁ ସାଲାଇନ୍ ଲାଷ୍ଟ ଥର ଦେଲେ, ସେସବୁ ତଳେ ହିଁ ଗଲା। ଲାଷ୍ଟରେ ସେ କ୍ଲିପ୍ ଖୋଲିବାକୁ ପଡ଼ିଲା। କ୍ଲିପ୍ ଖୋଲିକି ତାପରେ ଡାଇରେକ୍ଟ ଭେନ୍ରେ ହିଁ ଇଞ୍ଜେକ୍ସନ୍ ଦେବାକୁ ପଡ଼ିଲା। ଆଉ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ଗୁଡ଼ା ଏତେ ପେନ୍ ହୁଏ, ମାନେ ଇଞ୍ଜେକ୍ସନ୍ ଦେଲା କ୍ଷଣି ନାହିଁ ନେବା କଥା। ତ ସାଲାଇନ୍ ଗୁଡ଼ାକ ବି ଦେଲାବେଳକୁ ଛୋଟ ସାଲାଇନ୍, ବଡ଼ ନୁହଁ, ଛୋଟ ସାଲାଇନ୍, ଜଲ୍ଦି ଜଲ୍ଦି ସେଗୁଡ଼ା ଭେନ୍ରେ ରିସିଭ୍ କରିନେଲା। କିନ୍ତୁ ହାତ ବହୁତ ଜୋରରେ ପେନ୍ ହେଲା ମୋର। ଆଜି ପର୍ଯ୍ୟନ୍ତ ସେ ହାତଟା ଫୁଲିଛି କେତେ ଜୋରରେ। ତ ଦେଖନ୍ତୁ, ମୋ ପୁଅ ବହୁତ ବଦମାସ ହେଉଛି। ତାର ଗୋଟେ ଜିଦି ବାହାରିଲାଣି ଯେ ମୁଁ କେତେ ଜଲ୍ଦି ଘରକୁ ଯିବି। ତ ଏ ବାବୁ ଶୋଇଛନ୍ତି ଏଠି ବସିକି ଘୁମଉଛନ୍ତି। ତାଙ୍କର ଗୋଟେ ଅଭ୍ୟାସ ଅଛି ଯେ ଶୋଇକି ଉଠିଲା ତ ସଡ଼ନଲି ଉଠିକି ସେ ଜମା ଆସିବେନି, ଉଠିକି ସେଠି ବସିକି ଘୁମେଇବେ, ବସିକି ସେଠି ଗୋଡ଼ ହାତ ହଲେଇବେ। ବଦ ଅଭ୍ୟାସ ଗୋଟେ ବହୁତ ସାରା ଅଛି ତାଙ୍କର। କିନ୍ତୁ ସଡ଼ନଲି ଯେମିତି ଗୋଟେ ଲୋକ ଶୋଇଥିଲେ ଉଠିକି ପଳେଇ ଆସି କ'ଣ ଗୋଟେ କରିବ, ସେ ସେମିତି ଜମା ବି ନାହିଁ। ଆଉ ଯଦି ବି ସଡ଼ନଲି ଉଠି କ'ଣ କଲେ, ତାପରେ ଆହୁରି ସେ ବହୁତ ସାରା ଟାଇମ୍ ନେବେ ଶୋଇକି ଗଡ଼ିବା ପାଇଁ। ତ ଦେଖନ୍ତୁ, ଗୋଟେ ଇଞ୍ଜେକ୍ସନ୍ ଆକ୍ଚୁଆଲି 3 ଦିନ ହେଲାଣି, ସକାଳେ ଗୋଟେ ଇଞ୍ଜେକ୍ସନ୍, ସେ ଆଣ୍ଟିବାୟୋଟିକ୍ ଗୁଡ଼ାକ କଲାବେଳକୁ ବହୁତ ପେନ୍ ହେଉଛି। ମାନେ ଯେଉଁଦିନ ପେନ୍ ହେଲା, ସେଦିନ ସକାଳେ ସାଙ୍ଗେ ସାଙ୍ଗେ ଗୋଟେ ଇଞ୍ଜେକ୍ସନ୍ ଦେଇକି ଗଲେ, ତ 10 ମିନିଟ୍ 2 ମିନିଟ୍ ମୁଁ ଆଉ ସମ୍ଭାଳି ହିଁ ପାରିଲିନି। ଏତେ ଜୋରରେ ପେନ୍ ହେଲା ଯେ ମାନେ ଲାଗୁଥିଲା ଆଉ 10-15 ମିନିଟ୍ ପର୍ଯ୍ୟନ୍ତ ଯଦି ପେନ୍ ହେବ ତ ଆଉ ନିଜ ସେନ୍ସ ଭିତରେ ରହିପାରିବ କି ନାହିଁ ମଣିଷଟା, ସେଇଟା ବହୁତ ବଡ଼ ଇଏ, କ'ଣ ହେବ କ'ଣ ନାହିଁ। ତ ଦେଖନ୍ତୁ, ତାପରେ ମା ସବୁ ଗୋଟି ଗୋଟି ନେଇ ପ୍ୟାକିଂ କରି ସବୁ ବ୍ୟାଗ୍ରେ ପୁରଉଛନ୍ତି। କେତେବେଳେ ଯିବୁ, କ'ଣ କରିବୁ, କେହି ଗାଧା ପାଧା ହେଇନି, ତ ଫିର୍ ବି ଲେଟ୍ ହେବ ଭାବୁଛୁ। ତେଣୁ ଯାଉଛୁ, ଦେଖିବା କ'ଣ ହେଉଛି। ଗାଧା ପାଧା ହେଇ ରେଡ଼ି ହେଇଯିବା। ଆଉ ୟାଙ୍କୁ କହୁଛି କିଛି ଜଳଖିଆ ନେଇ ଆସିବ ଖାଇବା ପାଇଁ, କାହିଁ ପୁଅ ସମ୍ଭାଳିବନି ଖାଇବା ପାଇଁ। ଜଳଖିଆ ନ ଖାଇଲେ କିଛି କରିହେବନି। ଆଉ ଛୁଆ ଗଲାବେଳକୁ 9ଟା 10ଟା 11ଟା ପାଖାପାଖି।
ଆକ୍ଚୁଆଲି ଖାଇବା ପିଇବା ମେଡ଼ିକାଲରେ କେତେ ଅସୁବିଧା ହୁଏ, ସେଇଟା ସମସ୍ତେ ଜାଣିଛନ୍ତି। ଆଉ କାହିଁକିନା ଛୁଆ ଏତେ ଯେଉଁ ଖରା ଅଛି, ପ୍ରାୟ 45 ଡିଗ୍ରୀ ଉପରେ ତାଳଚେରରେ ଖରା ଅଛି।
ଏତେ ଗରମରେ, କାହିଁକିନା ମୋ ଛୁଆଙ୍କର ଖାଇବାର ଅଭ୍ୟାସ ନାହିଁ ଯେ ସକାଳୁ ରୁଟି, ପିଠା, ବରା, ଇଟଲି, ଘୁଗୁନି ଏସବୁ ତ ଅଭ୍ୟାସ ନାହିଁ। ଆଇଦର ଆମେ ଘରେ ତାଙ୍କୁ ସୁଜି, ସିମେଇ, ମ୍ୟାଗି, ରୁଟି କେବେ କେବେ, ନହେଲେ ପ୍ରାୟ ଟାଇମ୍ ମୋ ଭାତ। ତେଣୁ ସେ ଭାତ ଖାଇବା ପାଇଁ ଇରିଟେଡ଼ ହେଇଗଲାଣି, ବହୁତ ଜୋରେ କାନ୍ଦିଲାଣି। ସକାଳୁ ଜଲ୍ଦି ଆମେ ଯିବା ପାଇଁ ରେଡ଼ି ହେଉଛୁ ଯେ ଆଜି ଲାଷ୍ଟ ଡେ, ସବୁ ପ୍ୟାକିଂ ଚାଲିଛି। ଆଉ ଦେଖନ୍ତୁ, ସେ ସେଇ ମୋ ଟିପୋଟେ ଯେଉଁଟା କ'ଣ ହେଇଥିଲା, ସାଲାଇନ୍ ଯେଉଁଟା ଦେବା ପାଇଁ ଦିଆହେଇଥିଲା, ଯେଉଁ କ୍ଲିପ୍ଟା, ସେଇଟା ଆକ୍ଚୁଆଲି ହାତଟା ବହୁତ ଜୋରେ ଫୁଲି ଯାଇଛି। ତ ହାତ ଫୁଲି ମାନେ ସାଲାଇନ୍ ବିଲକୁଲ ହିଁ ହାତରେ ଚାଲିଲାନି। ଲାଷ୍ଟରେ ଡାଇରେକ୍ଟ ମୋତେ ଦିଆଗଲା। ତ ଏଇଟା ଏତେ ଜୋରେ ପୀଡ଼ା ହେଇଛି ହାତ, ମାନେ ସେଇଟା ଗଣ୍ଠିଟା ବହୁତ ଜୋରେ ଟାଣ ହେଇଛି ଏଇଟା। ସେଇଟା କ'ଣ କରିବି କିଛି ନାହିଁ, ଏପର୍ଯ୍ୟନ୍ତ ପୀଡ଼ା ଅଛି। ତ ଚାଲନ୍ତୁ, ଆଜି ହେଉଛି ହସ୍ପିଟାଲ ଲାଷ୍ଟ ଡେ, ମାନେ ଆମର ଡିସଚାର୍ଜ ସମୟ। ମ୍ୟାଡ଼ାମ୍ ଆସିଲେ ଯାହା ଡିସଚାର୍ଜ ହେବ। ଚାଲନ୍ତୁ, ବ୍ଲଗ୍ ସହିତ ବନେଇ ରୁହନ୍ତୁ। ତ ରୁମ୍ରୁ ମୁଁ ଆସିକି ବାହାର ପଟେ ଚା ପିଇ ପକେଇ ଆସିଥିଲେ, ତ ମୁଁ ବାହାର ପଟକୁ ଆସିଛି। ତ ପୁଅ ବି ଏଠି ଅଛି। ଆଉ ଗୋଟେ ହସ୍ପିଟାଲ ମେନ୍ ଗେଟ୍। ଲୋକ ଆକ୍ଚୁଆଲି କିଛି ପେସେଣ୍ଟ ଆସିଲେଣି, ବାହାରେ ବସିଛନ୍ତି। ତ ଟିକେ କଳା ଖରା ଜୋରେ ଆସିଲେଣି। ତ ଆକ୍ଚୁଆଲି ମୁଁ ନାଇଟ୍ ଚେଞ୍ଜ କରିନେଇଛି, କାହିଁକିନା ଏବେ ଆମେ ଘରକୁ ଯିବୁ। ପୁଅ ବହୁତ ଜୋରେ କହୁଥିଲି, କାନ୍ଦିଲାଣି। ତ ଆକ୍ଚୁଆଲି ଆଜି ହେଉଛି 25 ମାର୍ଚ୍ଚ, 25 ତାରିଖ, ତ 25 ଏପ୍ରିଲ। ତ ଆଜି ଘର ଯାଉଛୁ। ତ ଚାଲନ୍ତୁ, ଭିଡ଼ିଓ ସହିତ ବନେଇ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ କ'ଣ ମୋର ପ୍ରୋବ୍ଲେମ୍ ଜାଣିବା ପାଇଁ ଚାହୁଁଛନ୍ତି ତ ମୋତେ କମେଣ୍ଟ କରିବେ। ତ ଏଠି ଡିସଚାର୍ଜ ପେପରରେ ଚାଲିଛି, ବିଲ୍ ହିସାବ ହେଉଛି। ମେଡ଼ିସିନ ରୁମ୍ ମେଡ଼ିସିନ ବିଲ୍ ହେଇନି, କେବଳ ରୁମ୍ ବିଲ୍ ହେଉଛି, କାହିଁକିନା ଆଉ ଯାହା ବିଲ୍ ଆମେ ଦେଇଦେଇଛୁ। ଡେଟ୍ ହିସାବ ହେଉଛି। ତେଣୁ ଆଜି ଇଏ ହେଉଛନ୍ତି ରିସେପସନ୍ରେ ସେ ମ୍ୟାଡ଼ାମ୍ ଅଛନ୍ତି। ହଁ, ମୁଁ ତାଙ୍କ ଚେହେରା ଦେଖିବି। ମୁଁ ତାଙ୍କୁ କହୁଥିଲି ଯେ ମୁଁ ଆପଣଙ୍କ ସହିତ ଗୋଟେ ଭିଡ଼ିଓ ବନେଇବା ପାଇଁ, ବ୍ଲଗ୍ଟେ। ତ ହଁ, ଏ ଦିଦି ବହୁତ ଭଲ ଦିଦି, କାହିଁକିନା ଯେଉଁ ହସ୍ପିଟାଲକୁ ଯେଉଁମାନେ ଯାଆନ୍ତି ସେମାନେ ଦେଖନ୍ତି ପ୍ରଥମେ ହସ୍ପିଟାଲର ନର୍ସ ମ୍ୟାଡ଼ାମ୍। କିଛି ଲୋକଙ୍କୁ ଦେଖିଲେ ଆପଣଙ୍କର ଅଧା ରୋଗ ହିଁ ଭଲ ହେଇଯାଇଥାଏ। ତ ଏଠି ଦେଖନ୍ତୁ, ଦିଦିମାନେ ବସିଛନ୍ତି ଯେଉଁଠି ଟିକେଟ୍ କରଲେ। ଏଠି ଏଇ ଜଣେ ଦିଦି। ତ ଆକ୍ଚୁଆଲି ଆମେ ଟାଇମ୍ ବହୁତ ସାରା ଟାଇମ୍ ଆମର ହେଇଗଲାଣି, 9:30, 10ଟା ପାଖାପାଖି ହେଇଗଲାଣି। ଏପଟ ସେପଟ ହଉ ହଉ ମ୍ୟାଡ଼ାମକୁ ଅପେକ୍ଷା କରି, ମ୍ୟାଡ଼ାମ୍ ଏପର୍ଯ୍ୟନ୍ତ ରୁମ୍କୁ ଆସିନାହାନ୍ତି, 10ଟା ବାଜିଗଲାଣି। ତ 10ଟା ପରେ ଆସିଲେ ମ୍ୟାଡ଼ାମ୍, ମେଡ଼ିସିନ ବିଲ୍ ଦେଲେ। ତ ଏଠି ମେଡ଼ିସିନ ବିଲ୍ କରୁଛୁ, ଇଏ ଅଛନ୍ତି ଏଠି। ତ ମେଡ଼ିସିନ ବିଲ୍ ହେଲା 3000। ତ ମୋର ମେଡ଼ିସିନ କେବଳ ଘରକୁ ନେବା ପାଇଁ ଦେଇଛନ୍ତି 2000, 2000 ଟଙ୍କାର ମେଡ଼ିସିନ ଖାଇବା ପାଇଁ। କିନ୍ତୁ ଆକ୍ଚୁଆଲି ଏତେ ସାରା ଟାବଲେଟ୍ ମୁଁ ଖାଇବାକୁ ଜମା ମଙ୍ଗୁନି, ତେଣୁ ମୁଁ ଭାବୁଛି କମ୍ କିଛି ଟାବଲେଟ୍ ନେବି, ଏତେ ସାରା ମେଡ଼ିସିନ ଜମା ବି ନେବିନି। ତ ବାସ୍, ମେଡ଼ିସିନ ଅଳ୍ପ ମୁଁ କିଛି ନେଇଛି। ତାଙ୍କୁ କହିଛି 10 ଦିନ ପାଇଁର ମେଡ଼ିସିନ ନେବି। ତ ବାସ୍, ମେଡ଼ିସିନ ହିସାବ ସରିଗଲା। ତ ଏବେ ଚାଲନ୍ତୁ ଯିବା, ଦେଖିବା। ପ୍ୟାକିଂ ଫ୍ୟାକିଂ ହେଇଯାଇଛି। ଗାଡ଼ିକୁ ଫୋନ୍ କରିଛୁ, ଗାଡ଼ି ଆସିଲାଣି କି ନାହିଁ ତାଙ୍କୁ ଦେଖିନିଏ, ତାପରେ ଯିବି। ତ ମେଡ଼ିସିନ ବିଲ୍ ନେଇକି ଯାଉଛି ଏବେ ତଳକୁ ରୁମ୍କୁ। ପୁଅ ସେଠି ମୋ କାନ୍ଦିକି କାନ୍ଦିକି ବହୁତ ସାରା ଜୋରରେ ଚିଲେଇଲାଣି, ଘରକୁ ଯିବି। ମାନେ ଅଲମୋଷ୍ଟ ସେ ଜାଣିସାରିଲେଣି ଆମେ କେଉଁଠି ଗୋଟେ ବାହାରେ ଅଛୁ, ସେଟା ଆମେ ଘରକୁ ଯିବୁ। ହଁ, ଇଏ ସେଇ ହସ୍ପିଟାଲ ଯେଉଁ ହସ୍ପିଟାଲରେ ମୋ ପୁଅର ଥାର୍ଡ଼ ସିଜରିନ୍ ହେଇଥିଲା, ନାଇଁ, ସେକେଣ୍ଡ ସିଜରିନ୍ ହେଇଥିଲା ପୁଅର। ସେଇ ସିଜରିନ୍ ସେ ସେଇଠି ହିଁ ଜନ୍ମ ହେଇଥିଲା ଆଉ ସେଇଠି ହିଁ ଏଥର ସେଇ ହସ୍ପିଟାଲ ଯାଇଥିଲା। ତ ତାକୁ ମୁଁ ତାର ଫୋନ୍ ବ୍ଲଗ୍ରେ ଦେଇକି ଥିଲି ଯେ ପୁଅ, ତୁ ଏଇ ହସ୍ପିଟାଲକୁ ଆସିଥିଲୁ, ତୋର ମନେ ଅଛି? ତ ସେ କହିଲା, ହଁ, ମୋର ମନେ ଅଛି। ମାନେ ତାର ଜନ୍ମ ସେଇ ହସ୍ପିଟାଲ ହେଇଥିଲା, SS ହସ୍ପିଟାଲରେ ଡେଲିଭରି ହେଇଥିଲା। ତ ଏବେ ମୁଁ ରୁମ୍କୁ ଯାଉଛି ଆଉ ରୁମ୍ରୁ ସବୁ ପ୍ୟାକିଂ ଫ୍ୟାକିଂ ଆଣିକି। ତ ଚାଲନ୍ତୁ, ପ୍ୟାକିଂ ସବୁ ପ୍ୟାକିଂ କରି ରଖିଦେଇଛୁ, ଗାଡ଼ି ଆସିଲେ ଖାଲି ଆମେ ଯିବୁ, ବାହାରିବୁ। ମ୍ୟାଡ଼ାମ୍ ଟିକେ ଚେକଅପ୍ ଆଉ ଅଛି, ସେ କରିକି ମ୍ୟାଡ଼ାମ୍ କ'ଣ କହୁଛନ୍ତି ଦେଖିବା। ତ ଇଏ ହେଉଛନ୍ତି ଦେଖନ୍ତୁ ସେଇ ଦିଦି ଯିଏ ମୋର ଭଗବାନ ସାଜିକି ମୋତେ ନର୍ମାଲ୍ ଡେଲିଭରି କରେଇଦେଲେ। ମୁଁ ୟାଙ୍କ ବିଷୟରେ ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇବା ପାଇଁ ଚାହୁଁଛି ଦିନେ। ହଁ, ସେ ମୋତେ ହିଁ ଲେବର ରୁମ୍କୁ ନେଇକି ଯାଇଥିଲେ, ନା ଚାଲ ନର୍ମାଲରେ ହେଇଯିବ ସିଓରଲି, ସିଏ ହିଁ ମୋତେ। ତ ବାସ୍ ଦେଖନ୍ତୁ, ଆମେ ବାହାର ମୋର ଇଏ ବାଇକ୍ରେ ଘରକୁ ଯିବେ ଆଉ ଆମ ପାଇଁ ଆସିଛି ଟେମ୍ପୋ। ତ ଟେମ୍ପୋରେ ସବୁ ପ୍ୟାକିଂ, ଆମେ ନଦୀ ମାନେ ଜିନିଷପତ୍ର ସବୁ ରଖା ସରିଲାଣି। ତ ଏବେ ଆମେ ଯିବୁ ଘର। ଏଠି ପୁଅ ବସିଛି ଏଠି। ଆମେ ଏବେ ବାହାରିଲୁ ଘରକୁ, ଚାଲନ୍ତୁ ଯିବା। ତ ଇଏ ହେଉଛି ଆକ୍ଚୁଆଲି 24 ତାରିଖର ଭିଡ଼ିଓ। ସେଦିନ ମୁଁ କିଛି ବି ବ୍ଲଗ୍ ବନେଇ ନଥିଲି।
ଯେଉଁଦିନ ଡେଲିଭରି ହେଲା ତା ପର ପୂର୍ବ ଦିନର ଭିଡ଼ିଓ। ଏଠି ବାପା ପୁଅ ବସିକି ନାସ୍ତା କରୁଛନ୍ତି ସକାଳୁ ସକାଳୁ। ମୋ ପୁଅର ଗୋଟେ ପ୍ରୋବ୍ଲେମ୍ ହେଉଛି, ତା'ର କୌଣସି ପ୍ରୋବ୍ଲେମ୍ ନାହିଁ ଖାଇବାର। ତାକୁ ଆପଣ ଯାହା ବି ଦେବେ ସେ ଖାଇନେବ, କିଛି ନାହିଁ। କିନ୍ତୁ ସବୁ ପ୍ରୋବ୍ଲେମ୍ ହେଉଛି ମୋ ଝିଅର। ସେ ଜମା ଖାଇବା ତ ବହୁତ ସାରା କଷ୍ଟ କରି ଖାଇବାକୁ। ତ ବାପୁଙ୍କର ଲାଷ୍ଟ ବ୍ଲଗ୍ 2022ରେ ହସ୍ପିଟାଲ ବ୍ଲଗ୍। ତ ଦୁଇ ଜଣ ଯାକ ବସିକି ମସ୍ତି କରି ଖାଉଛନ୍ତି। କିନ୍ତୁ ଗୋଟେ ଦୁଃଖ ରହିଗଲା ଯେ ଆମେ ଯାଇଥିଲୁ, ଟ୍ରାଇପଡ଼ ନେଇଯାଇଥିଲି ଯେ ମୋ ଛୋଟ ବେବିଟା ଆସିବ ଆଉ ବ୍ଲଗ୍ରେ ସେଇଟାର ଛୋଟ ଛୋଟ କ୍ଲିପ୍ସ ବା ବି ସବୁ ଯାକର ବ୍ଲଗ୍ ଭିଡ଼ିଓ, ମୁଁ ତାକୁ କେମିତି କେୟାର ନେଉଛି, କ'ଣ କରୁଛି, ସବୁ କିଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ ମନରେ ବହୁତ ସାରା ଗୋଟେ ଇଚ୍ଛା ଆଉ ଖୁସି ଥିଲା। କିନ୍ତୁ ସେଇଟା ବିଲକୁଲ ବି ଆଉ ହେଲାନି। ଭଗବାନ ବି ବୋଧେ ଚାହିଁଲେନି। କାହିଁକିନା ସେଇଟା ମୁଁ ହୁଏତ ଯେବେଠୁ ସେ ରହିଛି, ମୋ ମନରେ ଗୋଟେ ଇଏ ଥିଲା ଯେ ହୁଏତ ଚାହୁଁନଥିଲି, କିନ୍ତୁ ଫିର୍ ବି ସମୟ ଗଡ଼ିବା ସହିତ ସେଇଟା ବି ଲୋଭ ହେଇଯାଇଥିଲା ଯେ ହଁ, ସେଇଟା ହେବ ବୋଲି ଲୋଭ ପଶିଯାଇଥିଲା। ଆଉ ସେଇଟା ହେଲା ତ ସବୁକିଛି, କିନ୍ତୁ ତାର ସବୁକିଛି ହେଲା ଓଲଟା। ତ ଏଇଟା କେବେ ବି ମୁଁ ସ୍ୱପ୍ନରେ ସୁଦ୍ଧା ଘରୁ ଭାବିକି ଆସିନଥିଲି ଯେ ଏମିତି ଏମିତି ପିଲା ନଷ୍ଟ ହେଇଯାଇଛି କି ହେଇଛି କି କ'ଣ ହେଇଛି। ସେଇଟା କେବେ ସ୍ୱପ୍ନରେ ସୁଦ୍ଧା ଏମିତି ମାନେ ଗୋଟେ ପରିସ୍ଥିତି ଆସିବ। କିନ୍ତୁ ହଁ, ଜଣେ ନନା ମୋତେ ସେ କହିବାର 3 ମାସ ପୂର୍ବରୁ ଯେବେ ମୁଁ ଯାଇଥିଲି ହସ୍ପିଟାଲ କୁକୁଡ଼ା ହେବା ପାଇଁ, ଯେବେ ଚାଲିଥିଲା, ଶୁଭ ପକା ହେଇଥିଲା ଯେ ସେ ନନା କହୁଥିଲେ ଯେ ଏଠି ତୁମ ପାଇଁ ବହୁତ କ୍ଷତି ଅଛି ବୋଲି ମୋତେ କହିଥିଲେ। କିନ୍ତୁ ଏମିତି ଗୋଟେ କ୍ଷତି ହେବ ସେଇଟା ମୁଁ ଜାଣିନଥିଲି। ସେଇଟା ସତରେ ହିଁ ହେଲା। ତ ଅଲମୋଷ୍ଟ ଆମେ ବାହାରିକି ଘରକୁ ଚାଲିଲୁ। ତ ଏଇଟା ହେଉଛି ଆକ୍ଚୁଆଲି ତାଳଚେରର ଜଟିଆ ବ୍ରିଜ୍ ଦେଇକି ଘରୁ ଆଉଛୁ। ଟାଇମ୍ ପାଖାପାଖି ଏଇ 11:30, 12ଟା ହେଲାଣି। ଆଉ ଏତେ ପ୍ରଚଣ୍ଡ ଖରା ହେଉଛି, ସେଇ ଟେମ୍ପୁରେ ବସିଗଲା ମୁହଁ ପଟେ ଯେଉଁ ପବନ ବାଜୁଛି, ଲାଗୁଛି ଯେମିତି ସେ ସବୁ ଗରମ, ମାନେ ଯେମିତି ନିଆଁର ଗୋଟେ ପବନ ଧାସ ବାଜୁଛି, ଏତେ ଜୋରେ ଗରମ ହେଉଛି। ତ ଘରେ କ'ଣ ରୋଷେଇ ହେଇଛି ମୁଁ ଜାଣିନି। ଆଉ ମୋ ନଣନ୍ଦ ଲିଜା ଅଛନ୍ତି, ମୋ ବଡ଼ ମାମୁଙ୍କ ଝିଅ, କହିଲେ ସକାଳେ ଫୋନ୍ କରିଥିଲେ, ରୋଷେଇ କରିନି, ଭାତ ଡାଲି ତରକାରୀ କ'ଣ କରିଛନ୍ତି କହିଲେ, ଖାନା ପିନା ଯାହା ହେବ। ତ ଇଏ ଦେଖନ୍ତୁ, ମୋ ପୁଅ ପରିବା ସେଠୁ ବୋହି ଆଣିକି ଗାଡ଼ିରେ ଆକ୍ଚୁଆଲି ରଖିଦେଇଛି। ସେ ଦେଖନ୍ତୁ, ସେ ଉପରେ ସେ ଗୋଟେ ସେକେଣ୍ଡ ସବୁ କାମ କରିଦେବ, କିନ୍ତୁ ମୋ ଝିଅକୁ ବହୁତ ସାରା ମେହନତ କରିଲା କହିଲେ ବି ବହୁତ କିଛି କଥା ସେ। ତ ଇଏ ହେଉଛି ରାତିର ବ୍ଲଗ୍। ଆକ୍ଚୁଆଲି ଆମେ ଦିନ 12:30 ପରେ ପହଞ୍ଚିଲୁ। ଘରେ ପହଞ୍ଚିଲୁ, ବାହାର ପଟ ବାରଣ୍ଡାରେ ହିଁ ରେଷ୍ଟ କରୁଛି। 2-3 ଦିନ ବୋଧେ ଏଇଠି ହିଁ ରହିବାକୁ ପଡ଼ିବ ଘରେ, କାହିଁକିନା ଗୋଟେ ରୁମ୍ ତାକୁ ତ ଛୁଇଁ ହେବନି, ଘର ବ୍ଲକ୍ ହେଇଛି। ତେଣୁ ଆଜିର ବ୍ଲଗ୍ଟା ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ପ୍ଲିଜ୍।